ଆକାଶରୁ ଗାୟବ ହୋଇଯାଉଛି ତାରା। ଏବେ ଆକାଶରେ ଆଉ ତାରା ଦେଖିବାକୁ ମିଳୁନାହିଁ। କିନ୍ତୁ ଏହାର କାରଣ କ'ଣ? ପିଲାଦିନେ ଆମେ ଛାତରେ ଶୋଇ ଆକାଶକୁ ଅନାଇଲେ ଚାରିଆଡ଼େ ତାରା ଭର୍ତ୍ତି ଥିବା ନଜର ଆସୁଥିଲା। କିନ୍ତୁ ଏବେ ଆକାଶରେ ଆଉ ତାରା ଦୃଶ୍ୟମାନ ହେଉନାହାନ୍ତି। ସମୟ ବଦଳିଛି ଆଉ ତା ସହ ବଦଳିଛି ପରିବେଶ। ଯଦି ଆପଣ ଭାବୁଛନ୍ତି ତାରା ସବୁ ଆକାଶରୁ ଅଦୃଶ୍ୟ ହୋଇଯାଉଛନ୍ତି, ତେବେ ଆପଣ ପୁରା ଭୁଲ ଭାବୁଛନ୍ତି। ତାରାଗୁଡ଼ିକ ବର୍ଷ ବର୍ଷ ପୂର୍ବରୁ ଯେଉଁଠି ଥିଲେ, ଏବେ ବି ସେଇଠି ଅଛନ୍ତି। କିନ୍ତୁ ଲାଇଟ୍ ପଲ୍ୟୁସନ ଅର୍ଥାତ୍ ଆଲୋକ ପ୍ରଦୂଷଣ ପାଇଁ ତାରାଗୁଡ଼ିକ ଆକାଶରେ ଆଉ ନଜର ଆସୁନାହାନ୍ତି। ଆଲୋକ ପ୍ରଦୂଷଣ ହେଉଛି ମଣିଷ ଦ୍ୱାରା ସୃଷ୍ଟି ହୋଇଥିବା ଆଲୋକ, ଯାହା ରାତିରେ ଆକାଶକୁ ଆଲୋକିତ କରେ ଏବଂ ଏହି ଆଲୋକ ଦ୍ୱାରା ତାରାଗୁଡ଼ିକ ଲୁଚିଯାଆନ୍ତି। ତେବେ ସହରୀକରଣ ଏବଂ ଔଦ୍ୟୋଗିକ ବିକାଶ ଯୋଗୁଁ ପୃଥିବୀର ବଡ଼ ସହରଗୁଡ଼ିକରେ ଆଲୋକ ପ୍ରଦୂଷଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି କାରଣରୁ ବର୍ତ୍ତମାନ ବଡ଼ ବଡ଼ ସହରମାନଙ୍କରେ ତାରାମାନେ ଦୃଶ୍ୟମାନ ହେଉନାହାନ୍ତି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଯଦି ଆଲୋକ ପ୍ରଦୂଷଣ ଏଭଳି ଭାବେ ବୃଦ୍ଧି ପାଏ, ତେବେ ଆଗାମୀ ଦିନରେ ଆମେ ଖାଲି ଆଖିରେ ତାରା ଦେଖିପାରିବା ନାହିଁ। ଆଲୋକ ପ୍ରଦୂଷଣ କାରଣରୁ କେବଳ ଯେ ତାରା ଦେଖାଯାଉନାହାନ୍ତି ତା ନୁହେଁ, ସ୍ପେସ୍ ରିସର୍ଚ୍ଚ ଏବଂ ଜ୍ୟୋତିର୍ବିଜ୍ଞାନ ମଧ୍ୟ ପ୍ରଭାବିତ ହେଉଛି। ଯଦି ଏଭଳି ଲଗାତାର ଆଲୋକ ପ୍ରଦୂଷଣ ଜାରି ରୁହେ, ତେବେ ଭବିଷ୍ୟତରେ ଅନେକ ଜ୍ୟୋତିର୍ବିଜ୍ଞାନ ଘଟଣା ଘଟିବ, ଯେପରିକି ଉଲ୍କାପିଣ୍ଡର ବର୍ଷା ହେବ, ଗ୍ରହ ଏବଂ ଆକାଶଗଙ୍ଗା ସ୍ପଷ୍ଟ ଭାବେ ଦେଖାହେବା ବନ୍ଦ ହୋଇଯିବ। ନାସାର ସୁଓମି ନ୍ୟାସନାଲ ପୋଲାର ଅର୍ବିଟିଂ ପାର୍ଟନରସିପ୍ ବା ଏନ୍ପିପି ସାଟେଲାଇଟ୍ର ତଥ୍ୟ ଅନୁଯାୟୀ, ସହରାଞ୍ଚଳରୁ ବାହାରୁଥିବା କୃତ୍ରିମ ଆଲୋକ ନିକଟ ବର୍ଷରେ ଅତ୍ୟଧିକ ବୃଦ୍ଧି ପାଇଛି। ଏହି ଆଲୋକ ରାସ୍ତା ପାଖରେ ଲାଗିଥିବା ଲାଇଟ୍ ଓ ବଡ଼ ବଡ଼ ଅଟ୍ଟାଳିକାରୁ ଆସିଥାଏ। ଏହି ଆଲୋକ ସ୍କାଇଗ୍ଲୋ ନାମକ ଏକ ପ୍ରଭାବ ସୃଷ୍ଟି କରିଥାଏ, ଯାହା ରାତିର ଅନ୍ଧକାରକୁ ଦୂରେଇ ଆକାଶକୁ ଅଧିକ ଆଲୋକିତ କରିଥାଏ। ଆକାଶ ଏତେ ଅଧିକ ଆଲୋକିତ ହୋଇଥାଏ ଯେ ପ୍ରାକୃତିକ ଭାବେ ତାରାରୁ ଆସୁଥିବା ଆଲୋକ ଦେଖାଯାଏ ନାହିଁ। Bureau report, NNS Odia.